ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଜି ବିଶ୍ୱର ମହାଶକ୍ତିଙ୍କ ସହ ଟକ୍କର ଦେଇପାରୁଛି। ସ୍ୱଦେଶୀ ଜ୍ଞାନ କୌଶଳ ସହ ମିସାଇଲ୍ ତିଆରି କରିବାରେ ବଡ଼ ଭୂମିକା ରହିଛି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବାଲେଶ୍ୱର ଚାନ୍ଦିପୁରର। ଡକ୍ଟର APJ କଲାମଙ୍କ ବଳିଷ୍ଠ ନେତୃତ୍ୱରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଜି ବିଶ୍ୱର ମହାଶକ୍ତିଙ୍କ ସହ ଟକ୍କର ଦେଇପାରୁଛି। ସ୍ୱଦେଶୀ ଜ୍ଞାନ କୌଶଳ ସହ ମିସାଇଲ୍ ତିଆରି କରିବାରେ ବଡ଼ ଭୂମିକା ରହିଛି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବାଲେଶ୍ୱର ଚାନ୍ଦିପୁରର। ଡକ୍ଟର APJ କଲାମଙ୍କ ବଳିଷ୍ଠ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନର ଦାୟିତ୍ୱ ଏବେ ଡକ୍ଟର କଲାମଙ୍କର ଏମିତି ଏକ ସହଯୋଗୀଙ୍କ କାନ୍ଧରେ, ଯାହାଙ୍କୁ ଶ୍ରଦ୍ଧାରେ ଲୋକେ ଦ୍ୱିତୀୟ କଲାମ ବୋଲି କୁହନ୍ତି। ସେ ହେଲେ ଡକ୍ଟର ବିନୟ କୁମାର ଦାସ। ଆଇଟିଆର୍ର ଇତିହାସରେ ସର୍ବକନିଷ୍ଠ ନିର୍ଦ୍ଦେଶକ ଓ ଜଣେ ଓଡ଼ିଆ ଭାବରେ ଦାୟିତ୍ୱ ନେଇଥିବା ଡକ୍ଟର ଦାସ ଜଣେ ଆଇଆଇଟିଆନ୍। 1989 ମସିହାରୁ ସେ ମିସାଇଲ୍ କାର୍ଯ୍ୟକ୍ରମରେ ଡକ୍ଟର କଲାମଙ୍କ ପାଦ ସହ ପାଦ ମିଳାଇ ଚାଲିବା ଆରମ୍ଭ ତ କରିଥିଲେ। ଆଜି ବି ତାଙ୍କ ଗୁରୁଙ୍କ ଭିଜନ ସହ ନିଜର କର୍ମକୁଶଳତାକୁ ମିଶାଇ ସାଉଁଟିବାରେ ଲାଗିଛନ୍ତି ନିଜ କର୍ମକ୍ଷେତ୍ର ପାଇଁ ଅନେକ ସଫଳତା। ଆଉ ସଫଳତାର ଶ୍ରେୟ ଦିଅନ୍ତି ଟିମ୍ର ପ୍ରତ୍ୟେକ ସଦସ୍ୟ ଓ ତାଙ୍କ ପରିବାରକୁ। ଡକ୍ଟର କଲାମଙ୍କ ଭାଷାରେ ନିଜର ସ୍ୱପ୍ନକୁ ସାକାର କରିବାରେ ଏବେ ବି ରାତିରେ ଶୋଇପାରନ୍ତି ତ ସେ? ବିଜ୍ଞାନ ଓ ଆଧ୍ୟାତ୍ମିକତା ମଧ୍ୟରେ କି ପ୍ରକାର ସମ୍ପର୍କ ସେ ପାଆନ୍ତି? ଆଇଟିଆର୍ର ଆଗାମୀ 20 ବର୍ଷକୁ କେତେ ସଫଳ ଭାବେ ଦେଖନ୍ତି? ଏସବୁ ପ୍ରଶ୍ନର ଉତ୍ତର ଦେବେ ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଆଜିର ଫେସ୍ ଟୁ ଫେସ୍ରେ।
ନମସ୍କାର, ଆଜିର ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଭାରତର ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଇଟିଆର୍ ଚାନ୍ଦିପୁରର ଗୋଟେ ବିଶେଷ ମାନ୍ୟତା ରହିଛି, କେବଳ ଭାରତରେ ନୁହେଁ, ସାରା ବିଶ୍ୱ କ୍ଷେତ୍ରରେ ମଧ୍ୟ। ଏବଂ ଯେତେବେଳେ ଏଭଳି ପ୍ରତିଷ୍ଠା ପାଇବାରେ ଆଇଟିଆର୍ ଚାନ୍ଦିପୁର ବହୁତ ଆଗରେ ରହିଛି, ତା ପଛରେ କେବଳ ଗୋଟେ ଦୃଢ଼ ନେତୃତ୍ୱ ନାହିଁ, ଅନେକ ସ୍ୱପ୍ନ ଏବଂ ସ୍ୱପ୍ନଠୁ ଅଧିକ ପରିଶ୍ରମ ବି ରହିଛି। ତେଣୁ ଆଜି ଆମ ସହିତ ଫେସ୍ ଟୁ ଫେସ୍ରେ ଯିଏ ଯୋଡ଼ି ହେଉଛନ୍ତି, ସେ ହେଲେ ଆଇଟିଆର୍ ଚାନ୍ଦିପୁରର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ବହୁତ ସାରା ଆଲୋଚନା କରିବା। ଡକ୍ଟର ଦାସ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ବହୁତ ଶୁଭେଚ୍ଛା ବି।
ନମସ୍କାର।
ସାର୍, ପ୍ରଥମେ ମୁଁ ଆରମ୍ଭ କରିବି ସେଇଠୁ ଯେତେବେଳେ ସାରା ବିଶ୍ୱ ବର୍ତ୍ତମାନ କରୋନା ବା କୋଭିଡ ଆତଙ୍କରେ ଗୋଟେ ପ୍ରକାର ଏଇ ଯେଉଁ ମହାମାରୀ ଦେଖାଦେଇଛି, ସମସ୍ତେ ଆତଙ୍କିତ। କିନ୍ତୁ ଆଇଟିଆର୍ ଚାନ୍ଦିପୁରରେ ଆପଣମାନେ ମନ୍ଥର ପଡ଼ିଯାଇନାହାନ୍ତି, ଧୀର ପଡ଼ିଯାଇନାହାନ୍ତି। ସେତେବେଳେ ଆଇଟିଆର୍ ଚାନ୍ଦିପୁରରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ଧ୍ରୁବାସ୍ତ୍ରର ଥରେ ନୁହେଁ, ଦୁଇ ଦୁଇ ଥର ସଫଳ ପରୀକ୍ଷଣ କରାଯାଇଛି। ତେଣୁ କ'ଣ କୁହାଯାଇପାରିବ, କ'ଣ ମତ ରଖିବେ, ଗୋଟେ ନୂଆ ପ୍ରକାର ଅନୁଭୂତି କୋଭିଡ ଗାଇଡଲାଇନ୍ ସହିତ ଏମିତି ଟେଷ୍ଟ କରିବାରେ?
ଆଇଟିଆର୍ ସଚେତନ, ଆଇଟିଆର୍ ଡରେ ନାହିଁ, କିନ୍ତୁ ଆଇଟିଆର୍ ଫେସ୍ କରେ ଚ୍ୟାଲେଞ୍ଜକୁ। ତେଣୁ Covid is another challenge for ITR, ଯେଉଁଟାକୁ ଆଇଟିଆର୍ ଫେସ୍ କରୁଛି। ସବୁ ପ୍ରକାରର ପ୍ରିକସନ୍ ନିଆଯାଉଛି, ସବୁ ପ୍ରକାରର ଷ୍ଟେପ୍ସ ନିଆଯାଉଛି। ହୁଏତ ଦେଖା ଆଗରେ ଡିସ୍କସନ୍ ଆମେ କରିବା ଏ ବିଷୟରେ। କିନ୍ତୁ ସେହି ପରିପ୍ରେକ୍ଷୀରେ ଯେଉଁ ଧ୍ରୁବାସ୍ତ୍ର କଥା କହିଲେ, ମିସାଇଲ୍ ପ୍ରୋଗ୍ରାମଟା it's a go of our life. I always say mission is the religion of ITR. ତେଣୁ ତାକୁ ଛାଡ଼ିକି ଆମେ ବଞ୍ଚିପାରିବାନି। ତେଣୁ ଆମେ ଏ ପରିସ୍ଥିତି ଭିତରେ ଯେତେବେଳେ କରିବା ପାଇଁ ଚ୍ୟାଲେଞ୍ଜ ଆମକୁ ଦିଆଗଲା, ସବୁ ପ୍ରକାରର ସଚେତନତା ଭିତରେ sanitization, Covid tunnel sanitization, aerial sanitization through the ITR design drones, face shields, face mask, ଯାହା କିଛି ପ୍ରିକସନ୍ ନିଆଯାଇପାରେ, automatic sanitization, every precaution has been taken. ଆଉ ସବୁଠୁ ବଡ଼ ଜିନିଷ ହେଉଛି ଦ ଇଲେକ୍ଟ୍ରୋନିକ୍ ମିନ୍ସ। ଅନେକ କିଛି ଆମେ ବଡ଼ ରିମୋଟ୍ ମେଥଡ଼ରେ କରିଥିଲୁ। ତେଣୁ ସବୁଯାକ ସାଇଣ୍ଟିଷ୍ଟ ଏକାଠି ନ ହୋଇ ଡିଫରେଣ୍ଟ କାର୍ଯ୍ୟସ୍ଥଳରେ ରହି ଇଲେକ୍ଟ୍ରୋନିକ୍ କନେକ୍ଟିଭିଟି ଦ୍ୱାରା ୱିଥ୍ ଲେଟେଷ୍ଟ ସଫ୍ଟୱେର୍ ଆମେ ଏ ମିଶନଟାକୁ କନେକ୍ଟ କରିପାରିଲୁ ଏବଂ ଭଗବାନଙ୍କ ଦୟାରୁ ସଫଳ ହେଇଥିଲା। ଆଉ ସଫଳତାଠୁ ଆହୁରି ଅଧିକ କନଫିଡେନ୍ସ ହେଲା ଯେ ଏତେ ଡିଫିକଲ୍ଟ ଟାଇମ୍ରେ ଆମେ ଯଦି ଗୋଟେ ଆଚିଭ୍ କରିପାରିଲୁ, ତାମାନେ ଆମେ କୋଭିଡ଼କୁ ଜିତିଗଲୁ।
ନିହାତି ଭାବରେ, ଖୁବ୍ ସତ। ଏବଂ ଯେତେବେଳେ ଆମେ ଟିକେ ପ୍ରଥମ ବିନ୍ଦୁକୁ ଯିବା, ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ 80 ଦଶକରେ ଇଣ୍ଡିଆନ୍ ମିସାଇଲ୍ ପ୍ରୋଗ୍ରାମର କଥା ଆସିଲା, ଡକ୍ଟର କଲାମ ପ୍ରଥମେ ଆସିଲେ, ଆରମ୍ଭ କରିବା ଲୋକ ହିଁ ସିଏ। କେମିତି ଦେଖନ୍ତି, କେତେ ଉଚ୍ଚ ନୀଚ, କେତେ ଆପଣଙ୍କର ସଫଳତା ଅସଫଳତା, ଏସବୁ ଭିତରେ ଇଏ ଯାତ୍ରା କେମିତି?
ଦେଖନ୍ତୁ ଆଜ୍ଞା, ଯେକୌଣସି ଯାତ୍ରା ଗୋଟେ ଲକ୍ଷ୍ୟସ୍ଥଳକୁ ନେଇ ତିଆରି ହେଇଥାଏ, କିନ୍ତୁ ଆମ ଯାତ୍ରାର ଲକ୍ଷ୍ୟସ୍ଥଳଟା ବି ଆମ ସହିତ ମୁଭ୍ କରେ। ତେଣୁ ଆପଣ ଯେଉଁ କଥା କହିଲେ ଯେ ଡାକ୍ତର କଲାମଙ୍କ ସହିତ ଯେତେବେଳେ ଆମେ 1987ରେ ଆରମ୍ଭ କଲେ ଏ ପ୍ରୋଗ୍ରାମ, ସେତେବେଳେ ଆମେ ନିଜେ ଚିନ୍ତା କରିନଥିଲେ ଯେ ଆମ ଲକ୍ଷ୍ୟସ୍ଥଳ କ'ଣ। ସେତେବେଳେ ଆମେ ଭାବିଥିଲେ ଇଣ୍ଡିଆର ନିଜସ୍ୱ ମିସାଇଲ୍ ହେବ, ନିଜସ୍ୱ ଟେଷ୍ଟ ରେଞ୍ଜରେ ସେ ମିସାଇଲ୍ ଟେଷ୍ଟ ଫାୟାର ହେବ। କିନ୍ତୁ ଯେତେବେଳେ ଆମେ ସେତେବେଳେ କାମ କଲେ, ସୁବିଧା ତ ବିଶେଷ କିଛି ନଥିଲା। ITR was a barren land ଏବଂ ସେଇଠି ଟ୍ରାନ୍ସଫର୍ମେସନ୍ କରି ଯାହା କିଛି ସିଷ୍ଟମ୍ ଆମ ପାଖରେ ଥିଲା ତାକୁ ନେଇ ଯେତେବେଳେ 22nd May 1989ରେ ଆମେ ପ୍ରଥମ ଅଗ୍ନି ଉତ୍କ୍ଷେପଣ କଲୁ, ହୁଏତ ସେଇଟା ଗୋଟେ ଆମକୁ ଲକ୍ଷ୍ୟ ଭଳିଆ ଲାଗିଥିଲା ଏବଂ ଆମେ ଲକ୍ଷ୍ୟରେ ପହଞ୍ଚିଗଲୁ ବୋଲି ଖୁସି ହେଇକି ଆମେ ସେଇଠି ସାଟିସ୍ଫାଏଡ୍ ହେଇଯାଇଥାନ୍ତୁ। କିନ୍ତୁ ଯେଉଁଟା ଆପଣଙ୍କୁ କହିଲି, ଆମର ଯାତ୍ରା ସହିତ ଆମ ଲକ୍ଷ୍ୟସ୍ଥଳ ବି ଘୁଞ୍ଚି ଘୁଞ୍ଚି ଚାଲେ। ତେଣୁ ଆଗକୁ ଆଗକୁ ନୂଆ ପରିକଳ୍ପନା, କଲାମଙ୍କ ସହିତ ଯେଉଁ ଇନ୍ସପିରେସନ୍ସ, ତାଙ୍କର ଯେଉଁ never give up attitude and the trust and the love for the motherland, ସେ ସବୁ ମିଶି ଆମେ ଗୋଟେ ଟିମ୍ ହେଇ ଯେଉଁ ଏକାଠି କାମ କଲେ, ତା ଦ୍ୱାରା ଆଜି ମିସାଇଲର ସଫଳତା କେଉଁଠି ପହଞ୍ଚିଛି ସେଇଟା ଆପଣମାନେ ଜାଣନ୍ତି, ବିଶ୍ୱ ବି ଜାଣେ।
ଡକ୍ଟର କଲାମଙ୍କ କଥା ଯେତେବେଳେ ଆପଣ କହୁଛନ୍ତି ଡକ୍ଟର ଦାସ, ସେତେବେଳେ ମୋର ମନେ ପଡ଼ୁଛି ତାଙ୍କର ଗୋଟେ କଥା ମୋତେ ବହୁତ ଭଲ ଲାଗେ, ସ୍ୱପ୍ନ ସେଇଟା ଯୋଉଟା ରାତିରେ ଆପଣଙ୍କୁ ଶୋଇବାକୁ ଦିଏନି। ଡକ୍ଟର ବିନୟ କୁମାର ଦାସ ଏବେ ବି ରାତିରେ ଶୋଇପାରନ୍ତି ନା ନାହିଁ?
ଆଜ୍ଞା, ରାତି କ'ଣ ଦିନ କ'ଣ, ଏଇଟା ହେଉଛି ଗୋଟେ ମନର ପରିକଳ୍ପନା, ଏଇଟା ଆମ ମାନସିକ ସ୍ଥିତି। ଖାଲି ଅନ୍ଧାର ହେଲେ ରାତି ହେବ ଯଦି ଏବଂ ଦିନ ସକାଳ ସୂର୍ଯ୍ୟାଲୋକରେ ହେଇଯିବ, ସେ ଦିନ ରାତି ହିସାବ ଆମେ କେବେ କରେ ନା। ଯେତେବେଳେ ଗୋଟେ ସଫଳତାର ଆମ ପାଇଁ କାମରେ ଲାଗିଥାଏ, ସେତେବେଳେ ଦିନ କ'ଣ ରାତି କ'ଣ ଆମେ ବି ବୁଝେ ନା। ଆଉ ଯେତେବେଳେ ସ୍ୱପ୍ନର କଥା ଆପଣ କହୁଛନ୍ତି, ଆମେ ସମସ୍ତେ ସ୍ୱପ୍ନ ଦେଖିଛେ, କାରଣ ସ୍ୱପ୍ନ ଦେଖିବାର ଅଧିକାର ଆମର ଅଛି। ଆମମାନେ ସମସ୍ତେ ସିଟିଜେନ୍ ଅଫ୍ ଫ୍ରି ଇଣ୍ଡିଆ, ତେଣୁ we have a freedom to dream.
ଯେ ଡକ୍ଟର କଲାମ ଆଉ ଡକ୍ଟର ବିନୟ କୁମାର ଦାସ ଇଏ ଗୋଟେ ସମୟରେ 2 ଦଶନ୍ଧି 20 ବର୍ଷ ପାଖାପାଖି ଆପଣ ମିଶିକି କାମ କରିଛନ୍ତି, ଖୁବ୍ ଅନୁପ୍ରାଣିତ ଆପଣ। ଟିକେ କଲାମକୁ ମନେ ପକାଇବା, ଆପଣଙ୍କୁ କେଉଁ ଜିନିଷଟା ସବୁଠୁ ଅଧିକ ଡକ୍ଟର କଲାମଙ୍କର ଭଲ ଲାଗେ ଏବଂ ଆପଣ ସେଇଟା କୋଉଠି ନା କୋଉଠି ନିଜ ଭିତରେ ବି ଖୋଜିକି ପାଆନ୍ତି ବର୍ତ୍ତମାନ?
ଦେଖନ୍ତୁ ଆଜ୍ଞା, ମନେ ପକାଯାଏ ତାକୁ ଯାହାକୁ ଯିଏ କେବେ ଭୁଲିପାରେ। ଡକ୍ଟର କଲାମ ମୋର ପ୍ରତ୍ୟେକଟି ନିଶ୍ୱାସରେ ମୋ ପାଖରେ ଥାଆନ୍ତି, ତେଣୁ ମନେ ପକାଇବାର କେବେ ଆବଶ୍ୟକତା ତାଙ୍କୁ ପଡ଼େ ନାହିଁ। କିନ୍ତୁ ବହୁତ ଭାଗ୍ୟବାନ ଯେ କର୍ମସ୍ଥଳୀରେ ତାଙ୍କ ସହିତ ମୁଁ 20 ବର୍ଷ ଏକାଠି କାମ କରିପାରିଲି। ଆଜି ରାମେଶ୍ୱରମ ଗାଁରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯେଉଁ ଯାତ୍ରା କଲେ, ସେଇ ଯାତ୍ରାରେ ଅନୁପ୍ରାଣିତ ହୋଇ ଆମେ ଏତିକି ଶିଖିଲୁ, a simple man is the most powerful man and what this country looks for is a wonderful citizen. ଆଜିକା ଦୁନିଆ ଡାକ୍ତର, ଇଞ୍ଜିନିୟର, ଆଡମିନିଷ୍ଟ୍ରେଟିଭ ଅଫିସର ଖୋଜେନି, ଆମ ଭାରତ ଗୋଟେ ପକ୍କା ଭାରତୀୟ ଖୋଜେ। ଆଉ ଆମେ ଯଦି ଗୋଟେ ପକ୍କା ଭାରତୀୟ ହେଇପାରିଲେ ଆମ ଭାରତ ସବୁଠୁ ସମୃଦ୍ଧିଶାଳୀ ହେବ। ଏଇଟା ମୁଁ କଲାମ ସାର୍ଙ୍କଠୁ ଦେଖିଛି, ଶିଖିଛି ଏବଂ ନିଜର ପ୍ରତି ହୃଦୟରେ ସେଟାକୁ ବାନ୍ଧିକି ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଛି ଆଜ୍ଞା।
ନିହାତି, ଏବଂ ଆପଣ ତାଙ୍କ ସରଳତା ଭଳି ଆପଣ ମଧ୍ୟ, ଆପଣଙ୍କୁ ବି ଆମେ ଦେଖିପାରୁଛୁ କେତେ ସରଳ ଗୋଟେ ମଣିଷ ହିସାବରେ। ଇଏ ଗୋଟେ ବଡ଼ ବଡ଼ ପଣିଆ ନିଶ୍ଚିତ ଭାବରେ। ଗୋଟେ ଡକ୍ଟର ଦାସ, ଯେତେବେଳେ ଆମେ ITR Chandipur କଥା କହୁ ଏବଂ ମିସାଇଲର କଥା କହୁ, ଭାରତରେ ଯେଉଁଗୁଡ଼ିକ ଡେଭଲପ୍ ହେଇଛି ବା ବିକଶିତ ହେଇଛି ସ୍ୱଦେଶୀ ଜ୍ଞାନକୌଶଳରେ, ଅନେକ ମିସାଇଲ, ଆପଣ ନାଁ କୁହନ୍ତୁ, ମୁଁ ତାଲିକା ଗଣେଇଲେ ବୋଧ ହୁଏ ମୋର ସମୟ ସରିବ, ସବୁଥିରେ ସ୍ୱାକ୍ଷର ରହିଛି ITRର। କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ କହୁ ଗୋଟିଏ ଜିନିଷ, ଯେତେବେଳେ କୌଣସି ଗୋଟେ ପ୍ରୋଜେକ୍ଟରେ ଆପଣ କାମ କରନ୍ତି, ସବୁଠୁ ଅଧିକ ଫୋକସ୍ ବା କାହା ପ୍ରତି ଅଧିକ ଧ୍ୟାନ ଦିଅନ୍ତି?
ପ୍ରତ୍ୟେକ ମିସାଇଲ ଆମ ପାଇଁ ବହୁତ ପ୍ରିୟ, ଆଉ ପ୍ରତ୍ୟେକ ମିସାଇଲ ଆମକୁ ଗୋଟେ ଗୋଟେ ନୂଆ ଚ୍ୟାଲେଞ୍ଜ ଦେଇଛି, ଆଉ ପ୍ରତ୍ୟେକଟି ମିସାଇଲ ଆମ ଆର୍ମ ଫୋର୍ସ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ଆମ ମୁଠି କରିବା ପାଇଁ 5 ଆଙ୍ଗୁଳିର ଆବଶ୍ୟକତା ଯେତିକି ଥାଏ, ଆମ ମିସାଇଲ ପ୍ରୋଗ୍ରାମର ପ୍ରତ୍ୟେକ ମିସାଇଲର ଆବଶ୍ୟକତା ଆମ ଆର୍ମ ଫୋର୍ସ ପାଇଁ ସେତିକି। ତେଣୁ କେଉଁଟାକୁ ଅଧିକ ଭଲ ପାଇବା ତ ମୁଁ କହିପାରିବିନି, କିନ୍ତୁ ଯଦି କିଛି ମୁହୂର୍ତ୍ତ କଥା ଆମେ ସାଉଁଟିବା, ପ୍ରତ୍ୟେକଟି ମିସାଇଲର ପରୀକ୍ଷଣରେ ଆମେ କିଛି ଜିନିଷ ଶିଖିଛୁ। ସହନଶୀଳତା, ନିଜ ପ୍ରତି ବିଶ୍ୱାସ, ଯେଉଁଟାକୁ ଆତ୍ମବିଶ୍ୱାସ ଆମେ କହେ, team spirit, trusting each other, nationalistic feeling, God fearing attitude, self belief and never give up. And the best part is the killer instinct that we can achieve the best. ଏ ଯେଉଁ କିଛିଟା ଶବ୍ଦ ଆପଣଙ୍କ ଆଗରେ କହିଲି, ଏଗୁଡ଼ା ସବୁଯାକ ଆମେ ଶିଖିଛୁ ଇଣ୍ଡିଆନ୍ ମିସାଇଲ୍ ପ୍ରୋଗ୍ରାମରେ ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ।
ଅସଫଳତାଟାକୁ ଆପଣ ଯେଭଳି ଭାବରେ ହ୍ୟାଣ୍ଡେଲ୍ କରନ୍ତି, ସେଇଟାର ଗୋଟେ ବଡ଼ ରୋଲ୍ ଅଛି ନା ଅସଫଳତା ପରେ ଯେଉଁ ପ୍ରକାର ଆପଣ ବାଉନ୍ସ ବ୍ୟାକ୍ କରନ୍ତି, ଯେଉଁଭଳିଆ ରେସ୍ପଣ୍ଡ କରନ୍ତି ଆପଣଙ୍କର ଗୋଟେ ଫେଲିୟରକୁ, ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ? ଆପଣ କ'ଣ କହିବେ ଦର୍ଶକମାନଙ୍କୁ?
ଶିଖିବାରେ ଅସଫଳତା କିଛି ନଥାଏ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆମକୁ କିଛି କଥା ଶିଖେଇଥାଏ। ଆଉ ମୁଁ ତା ଯେଉଁଟା କହିଲି ବର୍ତ୍ତମାନ, ଆପଣ ମାର୍କ କରିଥିବେ, ଘରେ ଯେତେବେଳେ ଗୋଟେ ଜିନିଷ ହଜିଯାଏ ଆଉ ଆପଣ ତାକୁ ଖୋଜିବାକୁ ବାହାରନ୍ତି, ସେ ଜିନିଷକୁ ଖୋଜୁ ଖୋଜୁ ବିଗତ ଅତୀତରେ ବହୁତ କିଛି ହଜିଥିବା ଜିନିଷ ଆପଣଙ୍କୁ ମିଳିଯାଏ। ଠିକ୍ ସେଇଭଳିଆ ଯଦି ଆମର ମିସାଇଲ୍ ସବୁଯାକ ସିଙ୍ଗଲ ସଟ୍ରେ ସକ୍ସେସଫୁଲ୍ ହେଇଯିବ, ତାହେଲେ କାଲି ସକାଳେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର ହେବ, ଯଦି କିଛି ଛୋଟ ମୋଟ ଅସୁବିଧା ବାହାରିଲା, it will be too late to correct. ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଯାହା କିଛି ଅସୁବିଧା ଆସେ, ଆମେ ଆହୁରି ତର୍ଜମା କରେ, ଆହୁରି ଭିତରକୁ ଯାଏ, ଆହୁରି ତାକୁ ଡିଟେଲ୍ଡ ଆନାଲିସିସ୍ କରେ ଏବଂ ତା ଦ୍ୱାରା ଛୋଟିଆ ମୋଟିଆ ଯାହା କିଛି ଡେଭଲପମେଣ୍ଟ କରିବାକୁ ଥାଏ, ସେଇଟା ଆହୁରି କରାଯାଏ ଏବଂ ପ୍ରତ୍ୟେକ ଥର ଯେଉଁ ଛୋଟିଆ ଇସ୍ୟୁ ବାହାରେ, ତାପରେ ଆମ ମିସାଇଲଟା ଆହୁରି ଶକ୍ତିଶାଳୀ ହେଇଯାଏ। ତେଣୁ ଏଇ ଜିନିଷ ଆମେ ଜୀବନ ସାରା ଶିଖିଛେ ଏବଂ ଏଇଟା ଆମେ ପ୍ରତ୍ୟେକ ମାନବ ସମାଜକୁ କହେ ଯେ ଯେବେ କିଛି ଝୁଣ୍ଟି ଯିବେ, କେବେ ବ୍ୟସ୍ତ ହେବେ ନାହିଁ। ନିଜ ଉପରେ ସେତିକି ବିଶ୍ୱାସ ରଖିବେ ଯେ ଭଗବାନ ଝୁଣ୍ଟାନ୍ତି ଏଇଥିପାଇଁ, ମନେ ପକାଇବା ପାଇଁ ଯେ ଉପରେ ଯଦି ଆକାଶ ଅଛି, ତଳେ ଗ୍ରାଉଣ୍ଡ ବି ଅଛି। ତେଣୁ ଆମକୁ ଦୁଇଟା ଯାକ ଦେଖିକି ଚାଲିବାକୁ ପଡ଼ିବ, ତାହେଲେ ଜୀବନର ଭାରସାମ୍ୟ ଠିକ୍ ରହିବ।
ସୁନ୍ଦର, ଖୁବ ସୁନ୍ଦର। ପ୍ରକୃତରେ ସାର୍, ଟିକେ ମୁଁ ସିରିୟସ୍ ନୋଟ୍କୁ ଆସିବି। ଯେତେବେଳେ ସାମ୍ପ୍ରତିକ ସ୍ଥିତି ଆମେ ଦେଖୁଛେ, ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଚତୁର୍ଥ ରାଷ୍ଟ୍ର ଆମେ ବାରମ୍ବାର କହୁଛେ ଏବଂ ଖୁବ ଗର୍ବ ଅନୁଭବ କରୁଛେ। କିନ୍ତୁ ଯେତେବେଳେ ଆମେ କହୁଛେ, ଆମର ଯେତେବେଳେ ଯେଉଁ ଆମେ ଡେଭଲପ୍ କରୁଛେ, ମିସାଇଲ୍ ହଉ ବା ଯେଉଁ ଯେକୌଣସି କ୍ଷେତ୍ରରେ ଯେତେବେଳେ ଆମେ ଆତ୍ମନିର୍ଭରଶୀଳ ହେଉଛେ, ସ୍ପେଶାଲି ପ୍ରତିରକ୍ଷା କ୍ଷେତ୍ରରେ, ଆମେ ଯେଉଁ ବଡ଼ ବଡ଼ ଶକ୍ତିମାନେ ଅଛନ୍ତି ବିଶ୍ୱର, ସେମାନଙ୍କ ସହିତ ଟକ୍କର ଦେବା ପାଇଁ ଯୁଦ୍ଧ କ୍ଷେତ୍ରରେ ଆମେ ନିଜକୁ କେତେ ବଳିଆନ କରିପାରିଛେ ନା ଆଗକୁ ଆହୁରି ଅଧିକ ବହୁତ ବାଟ ଆମକୁ ଯିବାକୁ ବାକି ଅଛି?
ରାସ୍ତା ଆମେ ତିଆରି କରେ, କାରଣ ଲକ୍ଷ୍ୟସ୍ଥଳକୁ ଆମେ ହିଁ ଘୁଞ୍ଚାଏ। ତେଣୁ ବାଟ କେତେ ସେଇଟା କେବଳ ଆମେ ହିଁ ଜାଣେ, ଆଉ କେହି ଜାଣିପାରନ୍ତିନି। କିନ୍ତୁ ପ୍ରତ୍ୟେକଟି କଦମ ଆମେ ଯେତେବେଳେ ପକାଏ, କିଛି ନୂଆ ଜିନିଷ ଶିଖେ, କିଛି ନୂଆ ଜିନିଷ ତିଆରି କରେ। ଆଉ ଯେଉଁ ଆପଣ କହିଲେ ଯେ ଭାରତ ବିଶ୍ୱର ଚତୁର୍ଥ, ମୁଁ ଆଜ୍ଞା ଏ ନମ୍ବରରେ ବିଶ୍ୱାସ କରେନି। ଆମେ ଆମ ଗୋଡ଼ରେ ଠିଆ ହେଇ ଆଜି ଆମ ଆର୍ମ ଫୋର୍ସକୁ ଶକ୍ତିଶାଳୀ କରୁଛେ ଆମ ନିଜ ଜ୍ଞାନ କୌଶଳରେ। ତେଣୁ ଯେତେ ଷ୍ଟ୍ରଙ୍ଗ ଆମେ କରିବା, ସେଟା ସେତେ ବଢ଼ିଆ ହେବ। ଆଉ ଭାରତରେ ଯେଉଁ ଇଣ୍ଡିଆନ୍ ବ୍ରେନ୍, ଯେଉଁଟା ସିଲିକନ୍ ଭ୍ୟାଲିରେ ଏତେ କାମ କରୁଥିଲା ଆମେରିକା ପାଇଁ, ସେ ବ୍ରେନ୍ର ପାୱାର କେତେ ସେଟା ପୃଥିବୀ ଜାଣିଛି। କିନ୍ତୁ ଆଜି ସେଇ ଭାରତୀୟଙ୍କୁ ଭାରତରେ ରଖି ଭାରତ ପାଇଁ ସେମାନେ ଯେତେବେଳେ ଗବେଷଣା କରନ୍ତି, ସେ ଗବେଷଣା କେତେ ଷ୍ଟ୍ରଙ୍ଗ ହେଇପାରୁଥିବ, ଏଇଟା ଆପଣମାନେ ବିଶ୍ୱାସ କରିପାରୁଥିବେ। କିନ୍ତୁ ଭାରତରେ କେବଳ ଗବେଷଣା କଲେ ତ ହୁଏ ନାହିଁ, ଆମକୁ ତା ସହିତ ଆମ ଇଣ୍ଡଷ୍ଟ୍ରି ସପୋର୍ଟ, ଆମ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଆମ ଇକୋସିଷ୍ଟମ, ଏଇଟାକୁ ଡେଭଲପ୍ କରିବାକୁ ପଡ଼େ। ସମସ୍ତଙ୍କ ସହିତ ଗୋଟେ ବାଲାନ୍ସ ହେଲେ ଆମେ ବହୁତ ଆଗକୁ ଯାଇପାରିବା। ଆଉ ସବୁ ଯାକ ଏକାଥରେ ହେଇପାରିବ ନାହିଁ। ତେଣୁ 20 ବର୍ଷ ତଳେ ଆମର ଇଣ୍ଡଷ୍ଟ୍ରି, ଏକାଡେମିକ୍ସ ଆଉ ଡିଆରଡିଓର ଯେଉଁ ସପୋର୍ଟସ୍ ଥିଲା, ଆଜି 20 ବର୍ଷ ପରେ ଆମେ ଆହୁରି ଶକ୍ତିଶାଳୀ ହେଇଯାଇଛେ। ଏବଂ ଆଗକୁ ଯଦି ଦେଖିବା, ଅନେକ micro industries, small scale industries, medium scale industries ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଗୋଟେ ଗୁଣ୍ଡୁଚି ମୂଷା ବି କିଛି ବାଲିର ରେଣୁ ଢାଳିଥିଲା, ଯୋଉଥିରେ ଏତେ ବଡ଼ ସେତୁବନ୍ଧ ତିଆରି ହେଇପାରିଥିଲା। ତେଣୁ ଏଇ ଭାରତର ସବୁ ଗୁଣ୍ଡୁଚି ମୂଷା ଯୋଉଦିନ ଏକାଠି ହେଇଯିବେ, ଏ ସେତୁବନ୍ଧ ଏତେ ଲମ୍ବା ହେଇଯିବ, ଆମେ ମାନେ ନମ୍ବର ଭୁଲିଯିବା, କାରଣ ଆମ ସାମ୍ନାରେ ଆଉ କେହି ନଥିବେ।
ବିଭିନ୍ନ କ୍ଷେତ୍ରରେ ଆମର ଏଇ ଯୁବ ସମାଜକୁ ନେଇକି ଆମେ କ'ଣ ଦେଖିପାରିବା? ଆପଣଙ୍କର ପରାମର୍ଶ କ'ଣ ଦେବେ ଏମାନଙ୍କୁ?
ଭାରତର ସବୁଠୁ ବଡ଼ ଶକ୍ତି ହେଉଛି ୟୁଥ୍ ପାୱାର। ଭାରତ ହେଉଛି world leader having 65% of the youth. କିନ୍ତୁ ୟୁଥର ପାୱାରଟାକୁ ଯଦି ଆମେ ରାଇଟ୍ ଡାଇରେକ୍ସନରେ ଫୋକସ୍ କରିବା, then we can attack anywhere. And the most important factor for the youth is the attitude. ଆପଣ ଦେଖନ୍ତୁ, ଆମେ ସମସ୍ତେ କହେ eraser is a subject to clean some mistakes. But I say eraser is a body who allows us to dare writing correct things. କାହିଁକି ନା ଇରେଜର ଥାଏ ବୋଲି ଆମେ କେବେ ଡରେ ନା। ଠିକ୍ ସେଇଭଳିଆ ଗାଡ଼ିରେ ବ୍ରେକ୍ ଥାଏ, ବ୍ରେକ୍କୁ ଚାପାଯାଏ ଯେ ଗାଡ଼ିକି ଅଟକେଇବା ପାଇଁ। କିନ୍ତୁ ମୁଁ କହେ ଗାଡ଼ିର ବ୍ରେକ୍ଟା ଏଇଥିପାଇଁ ଦିଆଯାଏ ହାଇ ସ୍ପିଡରେ ଯିବା ପାଇଁ। ଏଇଟା ହେଉଛି ବାସ୍ ଗୋଟିଏ ଇଭେଣ୍ଟର ଦୁଇଟା ଆଙ୍ଗେଲରୁ ଦେଖିବା।
Perspective.
ଗ୍ଲାସଟି ଅଧା ଫୁଲ, ଅଧା ଖାଲି, ଦିଟା ଯାକ ଠିକ୍। ଆଉ ଗ୍ଲାସଟି ଅଧା ପାଣି ଆଉ ଅଧା ବାୟୁରେ ଫୁଲ, ଏଇଟା ଗୋଟେ ତୃତୀୟ ସତ୍ୟ। ତେଣୁ ଏଇଟା ଯଦି ଆମ ପ୍ରତି ଯୁବ ସମାଜ ବୁଝିପାରିବ, the positive attitude on everything and the nationalistic feeling to say the pride to the nation and always they focus to do something great for this country, I think India will be soon the topmost power in the world.
ନିହାତି ହବ, ଇଏ ସ୍ୱପ୍ନ ବି ପୂରଣ ନିଶ୍ଚିତ ଭାବରେ ହବ। ଏବଂ ଡକ୍ଟର ଦାସ, ଆପଣଙ୍କୁ ଦ୍ୱିତୀୟ କଲାମ ବୋଲି କିଛି ଲୋକ କହନ୍ତି, ପଛରେ କିଛି କାରଣ ଅଛି, ସ୍ପେସିଫିକ୍ ରିଜନ୍ ଅଛି?
ଆଜ୍ଞା, ଯେଉଁମାନେ ମୋତେ ଦ୍ୱିତୀୟ କଲାମ କହନ୍ତି, ତାଙ୍କୁ କେବଳ ଏତିକି କହିବି, ଯେ ଥରେ ଦର୍ପଣ ଆଗରେ ଠିଆ ହେଇଯାଆନ୍ତୁ, ତାଙ୍କୁ କଲାମ ଦେଖାଯିବେ। ଆମେ ସମସ୍ତେ କଲାମ ଆଜ୍ଞା। କଲାମ ଜଣେ କେବଳ ବୈଜ୍ଞାନିକ ନଥିଲେ, କଲାମ ଜଣେ ଦେଶଭକ୍ତ ଥିଲେ, ଜଣେ ଜାତୀୟତାବୋଧ ଥିଲେ, and he had the killer instinct. ଯେଉଁ ଜିନିଷଟା ଅଳ୍ପ ସମୟ ପୂର୍ବରୁ କହିଲି, ଆମ ସମସ୍ତଙ୍କ ମନରେ ସେଇ ଜାତୀୟତାବାଦ ଅଛି, ଆମ ସମସ୍ତଙ୍କ ମନରେ ସେଇ ଦେଶକୁ ଭଲ ପାଇବା ଆଉ କିଛି ନୂଆ କରିବା, ଆଉ ଅତି ସାଧାରଣ ଲୋକ ହେଇଥିବା ସତ୍ତ୍ୱେ ବି ଆମେ କିଛି ଅସାଧାରଣ କରିବା ପାଇଁ ଚିନ୍ତା କରିବା, ଏଇଟା ଯାହା ମନରେ ଅଛି ଆଜ୍ଞା, ସିଏ କଲାମ। ଆଉ ମୁଁ ଏକା ନୁହେଁ, ଆଉ ଯିଏ ଯୋଉଥିପାଇଁ କହନ୍ତି ସେଇଟା ତାଙ୍କର ଭଲ ପାଇବା କଲାମକୁ। ହୁଏତ ସେମାନେ କଲାମକୁ ବହୁତ ମିସ୍ କରୁଛନ୍ତି ବୋଲି ମତେ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ କହିବାକୁ ଚାହିଁବି କଲାମ ଆମ ପାଖରେ ଅଛନ୍ତି, ଥିଲେ ଆଉ ରହିବେ।
ବିଜ୍ଞାନ ଆଉ ଆଧ୍ୟାତ୍ମିକତା, ବହୁ ଜଣ ବିଶ୍ୱାସ କରନ୍ତି ଇଏ ଦୁଇ ଜଣ, ଏଇ ଦୁଇଟି ଶବ୍ଦ ପରିପୂରକ, ଦୁଇଟି ବିଲକୁଲ ପରିପୂରକ। ଆପଣ ଅନୁପୂରକ ବୋଲି ଭାବନ୍ତି? ଗୋଟେ ଅଛି ଦୁଇଟା ଭିତରେ କନେକ୍ସନ, ଏବଂ ଆଧ୍ୟାତ୍ମିକତା ବିନା ବିଜ୍ଞାନ ସମ୍ଭବ ନୁହେଁ, ବା ଇଏ ଗୋଟେ ଯେଉଁ ସ୍ଥିରତା, ସେ ଯେଉଁ ଗ୍ରେସଫୁଲନେସ୍ ଆପଣଙ୍କ ଭିତରେ ଅଛି, କୋଉଠି ନା କୋଉଠି ଆଧ୍ୟାତ୍ମିକତା ତା ପଛର କାରଣ।
ବିଜ୍ଞାନ ଓ ଆଧ୍ୟାତ୍ମିକତା ଦୁଇଟା ବହୁତ ବଡ଼ ବଡ଼ ଜିନିଷ ଆପଣ ପଚାରିଲେ। ମୁଁ ମୋର ଛୋଟ ମସ୍ତିଷ୍କରେ ଏତେ ଡିଟେଲରେ ତ ବୁଝେଇ ପାରିବିନି, କିନ୍ତୁ ଗୋଟେ ଛୋଟିଆ ଉଦାହରଣରେ ଆପଣଙ୍କୁ ବୁଝେଇଦେବି। ବିଜ୍ଞାନ ହେଲା ବାସ୍ତବ, ଯେଉଁଟାକୁ ଆମେ ଦେଖୁଛେ, ଜାଣୁଛେ, ଆଉ ଆଧ୍ୟାତ୍ମିକତା it is an imagination. ଆପଣ ଖାଲି ବାହାରେ ଗୋଟେ ମୁକ୍ତ ପଡ଼ିଆରେ ଠିଆ ହୁଅନ୍ତୁ, ମୁକ୍ତ ଆକାଶ ତଳେ, ଆପଣ ଯେଉଁଠି ଠିଆ ହେଇଛନ୍ତି ଯେଉଁ ଜମିନରେ, ସେଇଟା ମୋ ପାଇଁ ବିଜ୍ଞାନ, ଆଉ ଉପରେ ଯେଉଁ ନୀଳ ଆକାଶଟାକୁ ଦେଖୁଛନ୍ତି ସେଇଟା ହେଉଛି ଆଧ୍ୟାତ୍ମିକତା। ଆଉ ଯଦି ଦୂର ଦିଗ୍ବଳୟକୁ ଆପଣ ଦେଖିବେ, ଦୁଇଟା ଏକ ଯୋଡ଼ି ହେଲା ଭଳିଆ ଦେଖାଯିବ, ଆଉ ଯେତେ ଆଗକୁ ଯିବେ ସେଇ ଜଏଣ୍ଟ ଜାଗାଟାକୁ ଛୁଇଁବା ପାଇଁ ସେଇଟା ସେତିକି ଆଗକୁ ଆପଣଙ୍କୁ ଟାଣିକି ନେବ। ତାର ଅର୍ଥ ହେଉଛି ଦୁଇଟା ଯାକ ଆମ ପାଇଁ ଦରକାର। ତଳେ ହେଲା ମାଟି, ଉପରେ ହେଲା ଆକାଶ, ଆଉ ମାଟିରୁ ମା, ଆକାଶରୁ ଆ, ଏଇଥିରୁ ହେଲା ମା ଶବ୍ଦ। ତେଣୁ ଯେଉଁ ମା, ଯେଉଁ ମାତୃଭୂମି, ଯେଉଁ ମଦରଲ୍ୟାଣ୍ଡ ଆଉ ଯେଉଁ ମଦର ଆମେ କହୁଛେ, ତାରି ଭିତରେ ଆମେ ବିଜ୍ଞାନ ଦେଖେ, because mother is the greatest scientist. ତାରି ଭିତରେ ଆମେ ଆଧ୍ୟାତ୍ମିକତା ଦେଖେ, କାରଣ ମା ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା। ତେଣୁ ପ୍ରତ୍ୟେକ ବୈଜ୍ଞାନିକ ପାଇଁ ଏଇ ବିଜ୍ଞାନ, ଏଇ ଆଧ୍ୟାତ୍ମିକତାର ଯେଉଁ ସମନ୍ୱୟ, ସେଇଟା ଆମେ ଆମ ମା ପାଖରେ ଦେଖେ, ଆମ ବାପାଙ୍କ ପାଖରେ ଦେଖେ, ଆମ ପରିବାରରେ ଦେଖେ, ଆମ ଛୋଟ ଛୁଆ ଆମକୁ ଯେତେବେଳେ ଭଲ ପାଇ କୁଣ୍ଢେଇ ପକାଏ ତା ଭିତରେ ବି ଆମେ ଭଗବାନଙ୍କୁ ଦେଖେ, ପ୍ରତ୍ୟେକ ସଫଳତା ପଛରେ ଦେଖେ, ପ୍ରତ୍ୟେକ ଝୁଣ୍ଟି ପଡ଼ିବା ପଛରେ ବି ଦେଖେ, କାରଣ ତା ପଛରେ ଭଗବାନ ଠିଆ ହେଇଥାନ୍ତି। ଏବଂ ଏଇ ଜିନିଷ ଆମକୁ ଶକ୍ତି ଦିଏ, ଏଇ ଜିନିଷ ଆମକୁ ସାହସ ଦିଏ, ଆଉ ଏଇ ଜିନିଷ ଆମକୁ ଆଗେଇବା ପାଇଁ ସବୁ ପ୍ରକାରର ସାମର୍ଥ୍ୟ ଦିଏ।
ଏବଂ ଯେତେବେଳେ ମୁଁ ପୁରା ଆପଣଙ୍କର ପଚାରିବି, ଆପଣଙ୍କ କ୍ୟାରିୟରର ଗୋଟେ ବଢ଼ିଆ ବେଷ୍ଟ ମୋମେଣ୍ଟ ଆପଣଙ୍କର କାମକୁ ନେଇକି ଆପଣ କୋଉଟା କହିବେ? କାରଣ ଯଦି ITR Chandipur କଥା କୁହାଯିବ, ଇଏ ଅନେକ ସଫଳତା ଦେଖିଛି, କିନ୍ତୁ ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କେତେବେଳେ ଥିଲା, ଆଉ ସେଇଟାକୁ ଟିକେ ଆମ ଦର୍ଶକଙ୍କ ଆଗରେ ବଖାଣିବେ।
ଏଇଟା ଆଜ୍ଞା ଟିକେ କଷ୍ଟ ପ୍ରଶ୍ନ ହେଇଗଲା, କାରଣ ଆମ ଲାଇଫର ପ୍ରତ୍ୟେକଟି ଷ୍ଟେପଟା ହେଉଛି ଚ୍ୟାଲେଞ୍ଜିଂ, ଯେଉଁଟା କହିଲି ଅଳ୍ପ ସମୟ ଆଗରୁ। ତଥାପି ଯଦି କିଛି ଅତୀତକୁ ଆଜି ଆମେ ସାଉଣ୍ଟିବା, ତାହେଲେ ଡକ୍ଟର କଲାମଙ୍କ ସହିତ ଯେତେବେଳେ ଏକାଠି ଆମେ ଏଠି କାମ କରୁଥିଲୁ, ଆଉ ବିଦେଶରୁ ଆଣିଥିବା ସିଷ୍ଟମ ଗୁଡ଼ା ଖରାପ ହେଇଯାଇଥିଲା, ଆଉ ସେତେବେଳେ କୌଣସି ବିଦେଶୀ ଶକ୍ତି ଆମକୁ କୌଣସି ପ୍ରକାରର ସାହାଯ୍ୟ କରୁନଥିଲେ, ସେତେବେଳେ ଆମ ଟିମ୍ର ସହାୟତାରେ ଆମେ ନିଜେ ଆତ୍ମନିର୍ଭରଶୀଳ ହେଇ ଆମେ ସିଷ୍ଟମ ସୃଷ୍ଟି କରି ଯେତେବେଳେ ଆମେ ପ୍ରଥମେ ମିସାଇଲ୍ ଟେଷ୍ଟ କଲେ ଏବଂ ସେଟାକୁ ଡକ୍ଟର କଲାମ ଲାଇଭ୍ ୱାଚ୍ କରିଥିଲେ, ସେଟା ଗୋଟେ ବହୁତ ବଡ଼ ଆମକୁ ଖୁସି ଦେଇଥିଲା ଯେ ଆମେ ଯଦି ଏକାଠି ହେବା ଏ ଦେଶ ପାଇଁ କ'ଣ ନ କରିପାରିବା। ଆଉ ତା ଛଡ଼ା ନିକଟ ଅତୀତରେ ଯେଉଁ ଶକ୍ତି ମିଶନ ଆମେ କରିଥିଲେ, ଯେଉଁଥିରେ ଆମେ ନିଜ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ତିଆରି କରି ନିଜର ଗୋଟେ କ୍ଷୁଦ୍ର ସାଟେଲାଇଟ୍କୁ ତା ଅର୍ବିଟ୍ରେ ଆମେ ଡେଷ୍ଟ୍ରୟ କରିପାରିଥିଲେ, ଏବଂ single attempt, on the first attempt, ଯେଉଁଟା ପୃଥିବୀର କୌଣସି ଦେଶ ଆଜି ଯାଏଁ କରିପାରିନଥିଲା। ଏଇ ମୁହୂର୍ତ୍ତ ଗୁଡ଼ାକ ଯେତେବେଳେ ଆମେ ସାଉଣ୍ଟେ, ଆମକୁ ବହୁତ ୟୁନିକ୍ ଲାଗେ, ବହୁତ ଗର୍ବ ଅନୁଭବ କରୁ, ଆଉ ନିଜ ପ୍ରତି ଏତେ ବିଶ୍ୱାସ ବଢ଼ିଯାଏ ଯେ ଆଗକୁ ଆହୁରି ବହୁତ କରିବା, ଅନେକ କିଛି କରିବା।
ଭାରତକୁ ନେକ୍ସଟ ସୁପର ପାୱାର, ମହାଶକ୍ତି ଭାବରେ ମଧ୍ୟ ଗଣନା କରାଯାଉଛି। ଆମେ କ'ଣ କହିପାରିବା, କେତେ ଜଲ୍ଦି ଆମକୁ ବିଶ୍ୱ ଦେଖିବ ମହାଶକ୍ତି ହିସାବରେ?
ଦେଖନ୍ତୁ, ମହାଶକ୍ତି ନିଜର ଆତ୍ମବିଶ୍ୱାସ ଉପରେ ନିର୍ଭର କରେ। ଆମ ପାଖରେ କେତେଟା ଅଗ୍ନି ମିସାଇଲ୍ ଅଛି ସେଥିରୁ ମହାଶକ୍ତି ଦେଖାଯାଏନି। ପ୍ରତ୍ୟେକ ଭାରତ ଶକ୍ତିଶାଳୀ ଥିଲେ, ପ୍ରତ୍ୟେକ ଭାରତୀୟ ଆଜି ବି ଶକ୍ତିଶାଳୀ ଅଛନ୍ତି। And as I said, with the highest youth power in the world, we are the most powerful nation today in the world. We were the most powerful nation yesterday in the world. ସେଇଥିପାଇଁ ସାରା ପୃଥିବୀ ପାଗଳ ଭଳିଆ ହରେ ରାମ ହରେ କୃଷ୍ଣ କରିବା ପାଇଁ ଭାରତକୁ ଚାଲି ଆସନ୍ତି। ବାକି କଥା ରହିଲା, କେବଳ କାହା ପାଖରେ କେତେ ଅସ୍ତ୍ର ଅଛି ଆଉ କିଏ କେତେ ଆତ୍ମନିର୍ଭରଶୀଳ। ଅସ୍ତ୍ର କିଣିକି ସଜେଇ ଦେଲେ କୌଣସି ଦେଶ ପାୱାରଫୁଲ ହେଇଯାଏ ନାହିଁ। ଆତ୍ମନିର୍ଭରଶୀଳ ହେଇ ନିଜ ପାଖରେ ସବୁ ପ୍ରକାରର ଫର୍ମୁଲା ସଞ୍ଚିକି ରଖିଥିଲେ ସେଇଟାକୁ କହନ୍ତି ସବୁଠୁ ଶକ୍ତିଶାଳୀ ଦେଶ। ଆଜି ପ୍ରତ୍ୟେକଟି ଫର୍ମୁଲା ଆମ ପାଖରେ, ପ୍ରତ୍ୟେକଟି ଶକ୍ତି ଆମ ପାଖରେ ଏବଂ ପ୍ରତ୍ୟେକଟି ଶକ୍ତିକୁ କେମିତି ଆମେ ଶାନ୍ତିରେ ପରିବର୍ତ୍ତନ କରିପାରିବା ସେ ଫର୍ମୁଲା ବି ଆମ ପାଖରେ। ଏବଂ ସେଇ ଫର୍ମୁଲାଟା ଯାହା ପାଖରେ ଥାଏ ତାଙ୍କୁ ସାରା ପୃଥିବୀ ଡରେ, କାରଣ ସିଏ ଶକ୍ତିଶାଳୀ, ସେ ଯୁଦ୍ଧ ବି ସୃଷ୍ଟି କରିପାରିବ, ସେ ଶାନ୍ତି ବି ସୃଷ୍ଟି କରିପାରିବ, ଯୋଉଟା ଭାରତ ଛଡ଼ା ଆଉ ବହୁତ କମ୍ ଦେଶରେ ଥିବ। ଯୋଉଥିପାଇଁ କି ଆମେ ସବୁବେଳେ ଚାହେଁ ଆମେ ଭାରତୀୟ ହିସାବରେ ଶକ୍ତିମାନ ଥିଲେ, ଶକ୍ତିମାନ ଅଛେ ଏବଂ ଶକ୍ତିଶାଳୀ ରହିବା।
ଏବଂ ଡକ୍ଟର ଦାସ, ଇଏ ସବୁ ଭିତରେ ଗୋଟେ ବଡ଼ କଥା, ଆପଣମାନେ ଏତେ ବର୍ଷ ଧରି କାମ କଲେଣି, ନୂଆ ପିଢ଼ି ମଧ୍ୟ ଆଗକୁ ଆସିବେ, କିନ୍ତୁ ବ୍ରେନ୍ ଡ୍ରେନ୍ ଗୋଟେ ସମୟରେ ବହୁତ ଗୋଟେ ବଡ଼ ସମସ୍ୟା ଦେଇକି ଦେଖା ଦେଇଥିଲା। ତେଣୁ ବର୍ତ୍ତମାନ ଆମେ କହିପାରିବା ଯଦି ସ୍ପେଶିଆଲି ଯଦି ଏଇ ପ୍ରତିରକ୍ଷା କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ ବର୍ତ୍ତମାନ ଭାରତ ଆଉ ଇଏ ଗୋଟେ ବ୍ରେନ୍ ଡ୍ରେନ୍ ଗୋଟେ ସମସ୍ୟା ହେଇକି ନାହିଁ, ସବୁଠୁ ବେଷ୍ଟ ବ୍ରେନ୍ ବର୍ତ୍ତମାନ ଆମ ପାଖରେ ହିଁ ଅଛନ୍ତି, ଗବେଷଣାରେ ଅଛନ୍ତି।
ବିଲକୁଲ ଠିକ କଥା କହିଲେ। ଆଉ ସେଇଟା ମୁଁ କହିବି ବିଗତ 3 ଦଶନ୍ଧିରେ ଆମର ସବୁଠୁ ବଡ଼ ଆଚିଭମେଣ୍ଟ। ଆଜି ଯଦି ଆମେ ଅର୍ଲି 90sକୁ ଯିବା, ସେତେବେଳେ ସମସ୍ତେ ପାଠ ପଢ଼ି ସାରିକି କେବଳ ଆମେରିକା ମୁହାଁ ହେଉଥିଲେ ସିଲିକନ୍ ଭ୍ୟାଲିରେ ଗୋଟେ ସଫ୍ଟୱେୟାର କୋଡ୍ ଲେଖିବା ପାଇଁ, ଆଉ ସେଇମାନେ ଲେଖୁଥିଲେ ଏବଂ ସେଇ ସଫ୍ଟୱେୟାର ପୃଥିବୀ ସାରା ବିକ୍ରି ହେଉଥିଲା। କିନ୍ତୁ ବିଗତ 30 ବର୍ଷ ଭିତରେ ଆମର ୟୁଥ୍ ମାସ୍ ଏବଂ ଆମର ଲୋକମାନେ ଏତିକି ବଡ଼ ଜିନିଷ ଶିଖିଛନ୍ତି ଯେ ଆମେ ନିଜେ ଆମ ନିଜ ଦେଶକୁ କେମିତି ଗର୍ବିତ କରିପାରିବା ନିଜେ କାମ କରିକି। ସେଇ ଯୋଉ ଜାତୀୟତାବାଦଟା ସୃଷ୍ଟି ହେଇଛି, ସେଇ ଯୋଉ ନ୍ୟାସନାଲିଷ୍ଟିକ ଫିଲିଂଟା ଆମ ଭିତରେ ସୃଷ୍ଟି ହେଇଛି over the years, that is the biggest asset this country has.
ଠିକ। Exactly.
Every youth today dreams about a great India, dreams about an independent India, dreams about a very very powerful India. ଏଇ ସ୍ୱପ୍ନଟା ପ୍ରତ୍ୟେକ ଯୁବ ସମାଜକୁ ଆଜି ଏତେ ଭାବରେ ପ୍ରେରଣାଦାୟକ ହେଇପାରିଛି ଯେ ଆମେ ସମସ୍ତେ ଏକତ୍ରିତ ହେଇଯାଇଛେ, ଏଇଠି ରହିବା, ଏଇଠି କାମ କରିବା, ଏଇ ଦେଶକୁ ଗର୍ବିତ କରିବା, ଯୋଉଥିପାଇଁ ସେ ବ୍ରେନ୍ ଡ୍ରେନ୍ ଚାଲିଯାଇଛି, ଆମ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କରିଯାଇଛି, ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ସ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି, ଆମର ନ୍ୟାସନାଲିଷ୍ଟିକ୍ ପଲିସିଜ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ଯୋଉଥିପାଇଁ ଆଉ କୌଣସି ଇଞ୍ଜିନିୟର, କୌଣସି ସାଇଣ୍ଟିଷ୍ଟ DRDO ଛାଡ଼ି, ଦେଶ ଛାଡ଼ି ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି।
ଠିକ।
ଆଉ ଯୋଉଥିପାଇଁ ହୁଏତ ସଫଳତା ଆମ ଦେଶରେ ଆହୁରି ବଢ଼ିଯାଇଛି। ଆଉ ଆଗକୁ ଏଇଭଳିଆ ଅନେକ ସୁପର ବ୍ରେନ୍ସ ଆମ ପାଖକୁ ଆସିବେ।
ଏବଂ ଶେଷ ପ୍ରଶ୍ନ ବାଧ୍ୟରେ ପଚାରୁଛି ଆପଣଙ୍କୁ ଯେ ITR ଚାନ୍ଦିପୁରକୁ 20 ଇୟର୍ସ ଆଫ୍ଟର ଆମେ କୋଉଠି ଦେଖୁଥିବୁ? ଡକ୍ଟର ବିନୟ କୁମାର ଦାସଙ୍କ ଭିଜନ ଡକ୍ୟୁମେଣ୍ଟକୁ ନେଇକି କ'ଣ କି କି ପ୍ରକାର ମିସାଇଲ ଆଗକୁ ଆସିବ?
ଛୁଆବେଳେ ଚନ୍ଦ୍ର ଦେଖୁଥିଲୁ, ଜହ୍ନମାମୁଁ ବୋଲି ବହୁତ ଭଲ ଲାଗୁଥିଲା। ଆଜି ଚନ୍ଦ୍ରରେ ରାଜ କଲେଣି ଲୋକ। ତେଣୁ ସ୍ୱପ୍ନଟା ପ୍ରତ୍ୟେକ ଭିଜନ ହେଇ ଦିନେ ରିଆଲିଟିରେ ପରିବର୍ତ୍ତନ ହେଇଯାଏ। ପ୍ରତ୍ୟେକଟି ITRର ସ୍ୱପ୍ନ ଏକାଠି ହୁଏ ଏବଂ ପ୍ରତ୍ୟେକଟି କଦମ ଯେତେବେଳେ ଆମେ ଆଗକୁ ଯାଏ, ଆମେ କିଛି ନୂଆ ଜିନିଷ ଚିନ୍ତା କରେ। ଆତ୍ମନିର୍ଭରଶୀଳ ITR, ଯେଉଁ ଟେକ୍ନୋଲୋଜି 20 ବର୍ଷ ତଳେ ଆମ ପାଖରେ ନଥିଲା, ସିଏ ଆଜି ଅଛି। ଆଗକୁ ମିସାଇଲ ପ୍ରୋଗ୍ରାମ ଆହୁରି କମ୍ପ୍ଲେକ୍ସ ହେବା ପାଇଁ ଯାଉଛି, ଚ୍ୟାଲେଞ୍ଜେସ୍ ଆହୁରି ଅଧିକ ହେବା ପାଇଁ ଯାଉଛି ଏବଂ it is a race. ତେଣୁ ଯେଉଁ ରେସ୍ରେ ମିସାଇଲ ପ୍ରୋଗ୍ରାମ ଯେତିକି ଆଗକୁ ଯିବ, ITRର ପ୍ରତ୍ୟେକଟା ଟେକ୍ନୋଲୋଜି ତାଠୁ ଆହୁରି ଆଗକୁ ଯିବାକୁ ପଡ଼ିବ ଏବଂ ଏ ଟେକ୍ନୋଲୋଜିକୁ ସାରା ପୃଥିବୀ ଦେଖୁଛି ଏବଂ ଯେତେ ନୂଆ ନୂଆ ସିଷ୍ଟମ ଆମେ ଡେଭଲପ୍ କରୁଛେ, ଆମର ଶତ୍ରୁ ଭାରତ ବାହାରେ ସେତିକି ବଢ଼ୁଛନ୍ତି। ତେଣୁ ଭାରତ ଭିତରର ଇଣ୍ଡଷ୍ଟ୍ରିଜକୁ ଆହୁରି ପାୱାରଫୁଲ ହେବା ପାଇଁ ପଡ଼ିବ, ଏକାଡେମିକ୍ ଇନଷ୍ଟିଟ୍ୟୁସନକୁ ଆହୁରି ଇନଭଲ୍ଭ ହେବା ପାଇଁ ପଡ଼ିବ। ତେଣୁ ITRର ସ୍ୱପ୍ନ କେବଳ ITR ଦେଖିଲେ ହେବ ନାହିଁ। It is a shared vision among 130 crores of the Indian, all industries, all academic institutions. ପ୍ରତି ଛୋଟ ଛୋଟ ପିଲାମାନେ ଆଜି ଯିଏ ସପ୍ତମ ଅଷ୍ଟମ ପଢୁଛନ୍ତି, ଆଜି ଯିଏ ମ୍ୟାଟ୍ରିକୁଲେସନ ଦଉଛନ୍ତି, ତାଙ୍କ ଭିତରେ ମୁଁ ଜଣେ ଜଣେ ଡକ୍ଟର କଲାମ ଦେଖିବାକୁ ପାଉଛି। ସେମାନଙ୍କୁ ସମସ୍ତଙ୍କୁ ITRକୁ ଆସିବା ପାଇଁ ପଡ଼ିବ। ସମସ୍ତେ ହାତ ଧରି ଗୋଟେ ନୂଆ ITR ପରିକଳ୍ପନା କରିବେ। ଯୋଉ ସ୍ୱପ୍ନ ମୁଁ ଦେଖୁଛି ସେଇଟା ବାସ୍ତବତା ହେଇଯିବ। କିନ୍ତୁ ମୁଁ ଆଜି ଚାହୁଁଛି ମୋ ଛୁଆମାନେ ଯୋଉ ସ୍ୱପ୍ନ ଦେଖୁଛନ୍ତି ITR ପାଇଁ, ସେଟା ଯୋଉଦିନ ବାସ୍ତବ ହବ, that will be the right tribute to all the gurus who made such a wonderful test range for us today.
ବହୁତ ବହୁତ ଧନ୍ୟବାଦ, ଅନେକ ଶୁଭେଚ୍ଛା ଏବଂ ଅନେକ ଯଦି କୁହାଯାଇପାରିବ ଆପଣଙ୍କୁ ବହୁତ ଅଧିକ ଧନ୍ୟବାଦ ମଧ୍ୟ ଦେବି। ଅନେକ କଥା କହିଲେ ଏବଂ ଇଏ ସ୍ୱପ୍ନ ଆପଣଙ୍କର, ଇଏ ଯେଉଁ ସ୍ୱପ୍ନ ଆପଣଙ୍କର ଯେଉଁ ଦୂରଦର୍ଶିତା ପୂରଣ ହଉ। ଡକ୍ଟର କଲାମଙ୍କର କୋଉଠି ନା କୋଉଠି ଅବଦାନ ରହିଛି ଏବଂ ତାଙ୍କୁ କେହି ଭୁଲି ବି ପାରିବେନି। ଡକ୍ଟର ବିନୟ କୁମାର ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆଜିର ଫେସ୍ ଟୁ ଫେସ୍କୁ ଏଇଠି ରଖିବା। ନମସ୍କାର।